ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଏବେ ଆଉ ଏକ ବଡ଼ ଖବର +2 ପରୀକ୍ଷା ଫଳକୁ ନେଇ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, 10th result ତ ଏବେ ଧୀରେ ଧୀରେ ବାତ୍ୟା ପାଇଁ ଘୁଞ୍ଚି ଯାଇଛି। ତା ସହିତ ଏବେ +2 ରେଜଲ୍ଟର ଆଉ ଏକ ବଡ଼ ଖବର ପଳେଇ ଆସିଛି, ଯାହାକି ଯଦି ଆପଣ +2 ଏକ୍ଜାମ୍ ଦେଇଥିବେ, ତେବେ ଆପଣଙ୍କ ପାଇଁ ଖବରଟି ନିହାତି ଭାବରେ ଜାଣି ରଖିବା ଦରକାର। କାହିଁକି ନା ଏମିତିରେ କି ସମସ୍ତେ ଚିନ୍ତିତ ଅଛନ୍ତି କି ରେଜଲ୍ଟ କେବେ ପ୍ରକାଶ ପାଇବ, ଆମେ କିପରି ଜାଣିବା। ତ ଯାହାକି ଏବେ ନୂଆ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଇଏ ନୂଆ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ, ବିଳମ୍ବ ହେବ ଯୁକ୍ତ ଦୁଇ ରେଜଲ୍ଟ। ଫନି ପାଇଁ ଅଲରେଡ଼ି ସବୁକିଛି ବିଳମ୍ବ ହେଇ ଚାଲୁଛି। ତ ଯାହାକି ଏଇ ମେ ମାସ ମଝାମଝିରେ ରେଜଲ୍ଟ ପ୍ରକାଶ ପାଇବା କଥା, କିନ୍ତୁ ଏଇ ଫନି ବାତ୍ୟା ପାଇଁ ଧୀରେ ଧୀରେ ସବୁକିଛି ଦୂରେଇ ଯାଉଛି, ସବୁକିଛି ମଧ୍ୟ ବିଳମ୍ବ ବି ଘଟୁଛି। ତ ଠିକ୍ ସେମିତି ବିଳମ୍ବ ହେଇଛି ଯୁକ୍ତ ଦୁଇ ରେଜଲ୍ଟ, ଯାହାକି ନୂଆ ଅପଡ଼େଟ୍ ଆଜି ଆସିଛି। ତ ଏଥିରେ ମଧ୍ୟ ଉଲ୍ଲେଖ ଅଛି, ଯେଉଁଟାକି ମେ ମାସ ବାହାରିବା କଥା, ଫାଇନାଲ୍ ଆପଣମାନଙ୍କୁ ଜୁନ୍ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ +2 ରେଜଲ୍ଟ ବାହାରି ଆସିବ ଆଉ ଆପଣମାନେ ଦେଖିପାରିବେ ସେସବୁ ରେଜଲ୍ଟ। କିପରି ଦେଖିବେ, ମୁଁ ଅଲରେଡ଼ି ଦୁଇଟି ୱେବସାଇଟ୍ ମଧ୍ୟ କହିଥିଲି। ଫିର୍ ବି ମୁଁ ଆଉଥରେ ଡେଡିକେଟ୍ ପୁରା ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନେ ଦେଖିପାରିବେ ପୁରା କିପରି ଆସୁଛି ବୋଲି ରେଜଲ୍ଟ ପୁରା ଡିଟେଲ୍ସ। ଥିଲା ଆପଣଙ୍କ ପାଇଁ କିଛି ଛୋଟିଆ ଇନଫର୍ମେସନ୍ଟେ କି +2 ଏକ୍ଜାମ୍ର ଫଳକୁ ନେଇ କିଛି ନୂଆ ଅପଡ଼େଟ୍, ଯାହାକି ଜୁନ୍ ମାସର ପ୍ରଥମ ସପ୍ତାହରେ ରେଜଲ୍ଟ ଆସିବ ବୋଲି ଏମିତି କିଛି ବୋର୍ଡ଼ ପକ୍ଷରୁ ନୂଆ ନ୍ୟୁଜ୍ ବାହାରି ଆସିଛି। ତା ସହିତ ଆପଣମାନେ କିପରି ଦେଖିବେ ମୁଁ ଜଣାଇଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।